ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଆସିଛୁ ମା ରାମଚଣ୍ଡୀଙ୍କ ମନ୍ଦିର ପୀଠକୁ। ଯେହେତୁ ଏଇଟା କେବେକାର ଭିଡ଼ିଓ ହେଲାଣି, ମୁଁ ଏଡ଼ିଟିଂ କରିନଥିଲି, ବହୁତ ବ୍ୟସ୍ତରେ ଯାଇଥିଲି, ପରେ ଏଡ଼ିଟିଂ କରି ଛାଡ଼ୁଛି। ତ ଏଇଟା ବହୁତ ପୁରୁଣା ହେଲାଣି। ତ ଆମେ ଏବେ ଏଣ୍ଟ୍ରି କରିଯାଇଛୁ ମା ରାମଚଣ୍ଡୀଙ୍କ ମନ୍ଦିରକୁ। ଏଇଟା ଗୋଟେ ବଟବୃକ୍ଷ। ତ ଯାହାର କିଛି ମନସ୍କାମନା ଥାଏ, ସେଇଟା ବାନ୍ଧିଲେ ସେଇଟା ପୂରଣ ହେଇଯାଏ। ତ ମନ୍ଦିର ଭିତରକୁ ତ ଆମେ ଫୋନ୍ ନେଇ ଯାଇ ହେବନି, ଯାହା ମନ୍ଦିର ବାହାରୁ ବାହାରୁ ହିଁ ମାନେ ଦର୍ଶନ। ତ ମନ୍ଦିର ଭିତରକୁ ଯିବନି, ଫୋନ୍ ବନ୍ଦ ହେଇଯିବ। ତ ମୁଁ ଆପଣଙ୍କୁ ରାମଚଣ୍ଡୀ ପଛର ଦୃଶ୍ୟ ଦେଖାଉଛି। ଏଇଟା ହେଲା ତା ପଛର ଦୃଶ୍ୟ। ଏତେ ସୁନ୍ଦର ଜାଗା, ପଛପଟେ ସମୁଦ୍ରର ପଛପଟଟା। ତାପରେ ବହୁତ ସାରା ମାନେ ସୁନ୍ଦର ସେମାନେ ଗଛ ସବୁ ଲଗେଇଥାନ୍ତି। ମୋତେ ତ ଲାଗୁଥାଏ ମୁଁ ସେମିତି ସେଇଠି ରହିହେବନି। ସନ୍ଧ୍ୟା ବି ହେଇ ଆସିଲାଣି, ପୁଣି ଆମେ କୋଣାର୍କ ଯିବାର ଅଛି। ତ ଆମେ ସେଠୁ ବାହାରି ଆସିବାକୁ ତ ଇଚ୍ଛା ନଥାଏ, ତଥାପି ଆମେ ବାହାରିକି ଆସିଲୁ। ତ ସେଇ ଫ୍ରଣ୍ଟରେ କିଛି ମିଳୁଥିଲା, ଗୁପଚୁପ୍, ଗୋଲା ଏମିତି ଖାଇଲୁ। ଆଉ ଇଏ ଆମ ବକଟି ସବୁବେଳେ ଜିଦ୍ଦି ତାର, ଯାହା ବି ଦେଖିବ ତାର ଜିଦ୍ଦି ହେବ, ସେ ଖାଇବ, କିନ୍ତୁ ଖାଇବାର ଟିକେ ବି ନଥିବ ତାର, ତଥାପି ସେ ଟିକେ ଖାଇଲା। ତ ଆମେ ଏବେ ଯେହେତୁ ଆମେ କୋଣାର୍କ ଯିବୁ, ତ ସମୁଦ୍ରକୁ ତ ଯାଇ ହେବନି, ତ ଆମେ ଚନ୍ଦ୍ରଭାଗାକୁ ପଳେଇଲୁ। ଚନ୍ଦ୍ରଭାଗା ବି ସେମ୍, କିନ୍ତୁ ସମୁଦ୍ର ତ ବହୁତ ବାଟ ରହିଗଲା। ତ ଆମେ ଯାହା ବି ହେଲେ ଚନ୍ଦ୍ରଭାଗାରେ ଯାଇ ପହଞ୍ଚିଲୁ। ଆଉ ଚନ୍ଦ୍ରଭାଗାରେ ଯେଉଁ ପାଣିର ଶବ୍ଦ, ଆପଣମାନେ ବି ଦେଖନ୍ତୁ ପାଣି କେତେ ଜୋର ଆସୁଛି। ତ ମୁଁ ତ ଆଉ କଣ୍ଟ୍ରୋଲ୍ କରିପାରିଲିନି ଫୋନ୍ ଧରି, ତ ତାକୁ ଭଉଣୀକି ଫୋନ୍ ଦେଇଦେଲି, ମୁଁ ଯାଇ ପାଣିରେ ଖେଳିଲି। ତ ମୋତେ ବହୁତ
କେତେ ହ୍ୱାଇଟ୍ ଗାଈ ଆସୁଛି।
ହେଲେ ଆମେ ଏବେ ଆସି ପହଞ୍ଚିଗଲୁ କୋଣାର୍କରେ। ତ କୋଣାର୍କ ଫ୍ରଣ୍ଟରେ ସମସ୍ତେ ଯାଆନ୍ତି, ଆମେ କୋଣାର୍କ ବ୍ୟାକ୍ରେ ଯାଇଥିଲୁ। ତ କାହିଁକିନା ବହୁତ ସାରା ଭିଡ଼ ଥିଲା, ତ ଆମେ କ'ଣ କଲୁ ନା ବ୍ୟାକ୍ରୁ ହିଁ ଯାଇଥିଲୁ ସମସ୍ତେ ମିଶିକି। ବ୍ୟାକ୍ରୁ ତ କୋଣାର୍କର ଦୃଶ୍ୟ ଦେଖିବାକୁ ପୁରା ମାନେ ମନ ଲାଖିଯାଏ। ଯେହେତୁ ଆମେ କୋଣାର୍କ ଯିବୁ, ଆମେ ତ ଫ୍ରଣ୍ଟ ପଟେ ଯିବୁ। ତ ଫ୍ରଣ୍ଟ ପଟେ ଆସିଲା ବେଳେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଆମେ ସେଠି ଟିକେଟ୍ ବି କରିଥିଲୁ। ଟିକେଟ୍ ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ତ ସନ୍ଧ୍ୟା ହେଇ ଆସିଥିଲା, ଲୋକମାନେ ବି ବେଶୀ କେହି ନଥିଲେ, ତ ଅଳ୍ପ ଥିଲୁ, ଅଳ୍ପ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ପବନ, ତାପରେ ସୂର୍ଯ୍ୟ ମନ୍ଦିର ଦୃଶ୍ୟ ଏତେ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମେ ସେଠି କିଛି ଫଟୋ ଉଠେଇଲୁ, ବହୁତ ସାରା ମଜାମସ୍ତି କଲୁ, ଖେଳିଲୁ। ତାପରେ ତ ସନ୍ଧ୍ୟା, ବହୁତ ସନ୍ଧ୍ୟା ହେଇ ଆସିଲାଣି, ଆମେ ତ ଘରକୁ ଯିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ମୋର ଏଇ ଭିଡ଼ିଓରେ କିଛି ବି ତ୍ରୁଟି ଥାଏ, ତ ମୋତେ କ୍ଷମା କରିଦେବେ।